ମୁହଁରେ ଖକାରୁଟା। ସେ ମତେ ବୟସରେ ବଡ, ମୁଁ କିନ୍ତୁ ତାଠାରୁ ବଡ।
କେମିତି? 250 ପରେ ହବ ନାଇଁ? ଦେଖନ୍ତୁ, ସୁନ୍ଦର ସୁନ୍ଦର ସୋରିଷ କ୍ଷେତ ରହିଛି, ସେପଟେ ଚାଷୀ ଭାଇମାନେ କାମ କରୁଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆକାଶ ପୁରା ମେଘାଚ୍ଛନ୍ନ, ଝିପଝିପି ବର୍ଷା ଟିକେ ବେଳେବେଳେ ହେଉଛି, ପାଣିପାଗ ତ ଏମିତିଆ। ଆଉ ପ୍ରଥମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ସମୟ ଚକ୍ରରେ ସମସ୍ତେ ସାଙ୍ଗମାନେ ବନ୍ଧା। ସୁନ୍ଦର ପରିବେଶ ସହିତ ସୁନ୍ଦର ଜୀବନଯାପନ କରିବା ପାଇଁ ସମସ୍ତେ ଆଗ୍ରହ। ସମସ୍ତଙ୍କୁ ସେ ସୁଯୋଗ ଭଗବାନ ଦେଇ ନଥାନ୍ତି। ଆମେ ଯେଉଁ ଜାଗାରେ ରହିବା, ସେ ଜାଗାକୁ ଭଲ ପାଇବା, ସେ ସହର ହଉ, ଗାଁ ଗଣ୍ଡା ହଉ, ପାହାଡ଼ ପର୍ବତ ଏରିଆ। ଉଡ଼ାଜାହାଜ ଯାଉଛି। ଆକାଶ ଦେଖନ୍ତୁ କେମିତି ମେଘମୟ ରହିଛି, ବାଦଲ ଗୁଡ଼ିକ ଯେମିତି ଭାସି ବୁଲୁଛନ୍ତି, ତାରି ଭିତରେ ଉଡ଼ାଜାହାଜଟି ଶବ୍ଦ କରି ଯାଉଛି। ଡ୍ରେସ୍ କିଣିବାକୁ ମାମା ମୁଁ ଆସିଛୁ। ଇଏ ଆମର ଗାଁ ଗହଳିର ଦୋକାନ, କେନ୍ଦ୍ରାପଡ଼ା ବଜାର ଏଇଠୁ ଆହୁରି 4 କିଲୋମିଟର ଅଛି। ଏ ଛକରେ ଦୁଇ ତିନିଟା ଖଣ୍ଡେ ଦୋକାନ ଅଛି, ବଡ଼ ବଡ଼ ଦୋକାନ। ଦେଖିବା କେଉଁଠି ପସନ୍ଦ ହେଉଛି। ଆଉ କ'ଣ କହିଲେ? ପୁଅର ଝିଅର ଦେଖାଅ, ଭଲ ସବୁ ବା। ଆଉ ଦୋକାନରେ ଭିଡ଼ ଆଉ ନା କ'ଣ? ଏଇଟା ବଡ଼ ଦୋକାନଟା ହେଇଗଲା ସେପଟଟାରୁ ନାଇଁ? ମାମା, ପୁଅ ଝିଅର ଦେଖ, ସବୁ ତ ଭଲ ତମର। ହଁ, ଦେଖ, ପୁଅକୁ ସବୁ ମାନିବ, ଯାହା ନେବ, କଳା ନିଅ, ନୀଳ ନିଅ, ନାଲି ନିଅ। ଆଉ ଏଇଟା ଭଲ ଲାଗୁଛି, ଧନ ପାଇଁ ନେଇଯିବା। ପ୍ଲେନ୍ ଡିଜାଇନ୍ ଭଲ ଲାଗିବ ତାର ଲାଲ ବି ପସନ୍ଦ। ପ୍ଲେନ୍ଟା ଅଛି, ଭଲ ଲାଗିବ। ସେ ଖାଲି ଭେଲଭେଟ୍ ଆଇଟମ୍ ଦେଖାଉଛି ପୁଅ, ଚିକ୍ ଚିକ୍ ମାରୁଛି ଖାଲି ନାଇଁ? ହଁ, ସୂତାର ଦେଖାଅ, ଚିକ୍ ଚିକ୍ ପୁରା ମାରୁଛି। ହଁ, ସେଇ ଟାଇପ୍ର କପଡ଼ା ଦେଖ। ଏ ପୁରା ରାତିରେ ଯେଉଁ ପାର୍ଟି ଡ୍ରେସ୍ ଇଏ। ହଁ, ପାର୍ଟି ଝିଅର ଦେଖ, ଏଇଟା ଦେଖ, ନହେଲେ ଆଉ ଦେଖ, ଭଲ ଦେଖାଯାଉଛି ଡ୍ରେସଟା। ସବୁ ଭଲ ଲାଗୁଛି। କାହ୍ନା, ଏଣ୍ଡୁରି ହେଲାଣି ତମର?
କଣ ଚାଲିବ ଆଉ।
ଆଁ?
ହେଇନି, ହବ ଆଉ।
ହବ। ଆମର ଏଣ୍ଡୁରି ପିଠା ଆରମ୍ଭ ହେଇଗଲାଣି ନା କି? ଇଏ କ'ଣ ପୁର ହବ? ଛେନା ମିଳିଲାନି କି? ଛେନା ସବୁ କରୁନାହାନ୍ତି କେହି, ସବୁ କ୍ଷୀର ଓମ୍ଫେଡ଼ ଦେଇ ଦେଉଛନ୍ତି। ଆଉ ପୁର ପାଇଁ ଆଜି କ'ଣ? ନଡ଼ିଆ ଆଉ ଗୁଡ଼, ତାପରେ ଏଠାରେ ଗୁଜୁରାତି ଗୁଣ୍ଡ ହେଇଛି ପଡ଼ିବ। ଆଉ ଏଣ୍ଡୁରି ପିଠା ପାଇଁ ଆଣ ପ୍ରସ୍ତୁତ ହେଇଯାଇଛି। ଆଣ ମାନେ ଇଏ ଉଆ ପକ୍ଷିଆ ଚାଉଳ। ଉଆ ପକ୍ଷିଆ ଚାଉଳ ଅର୍ଥ ମାମା କ'ଣ?
ଗୋଟେ ଉଁସା ହବ।
ଗୋଟା ଉଁସା ଚାଉଳ।
ଏକ ଉଁସା।
ସେ ଚାଉଳକୁ ନେଇ କଳରେ ଗୁଣ୍ଡ ହେଇଛି, ଆ ଦେହରେ ବିରି ବଟା ହେଇ ଦିଆ ହେଇକି ଗୋଳା ହେଇଛି, ଆଉ ଏପଟେ ହଳଦୀ ପତ୍ର ରହିଛି। ଯାହା ହଉ, ବର୍ଷକୁ ଥରେ ଏଣ୍ଡୁରି ପିଠା ହେଉଛି। ଆଜି ଏଣ୍ଡୁରି ଦିବସ। ଆଉ ଇଏ କେତେ ଜୋର ଜଳିଲାରେ, ବଢ଼ିଆ ଜଳୁଛି ଜାଳ। ଯାହା ହଉ, ଏ ପିଠାଟା ବର୍ଷରେ ଥରେ, ଆଉ ତ କେବେ ହୁଏ ନାହିଁ। ଏ ପିଠାର ଉଦ୍ଭାବକ କିଏ ଜାଣିଛ? ହଁ, ସେ ସବୁ ପରମ୍ପରା ରହିଯାଇଛି ଆମର, ଯାହା ପୂର୍ବପୁରୁଷମାନେ ସବୁ ବିଭିନ୍ନ ପ୍ରକାର ପର୍ବପର୍ବାଣି କରି ଦେଇ ଯାଇଛନ୍ତି, ଆଉ ତା ଦେହରେ ବିଭିନ୍ନ ପ୍ରକାର ଖାଇବା ଜିନିଷ ସବୁ ବ୍ୟବସ୍ଥା କରାଯାଇଛି।
ପିଠାପଣା।
ପିଠା ପଣା ସବୁ। ବୁନ୍ଦି ଦୁଇଟା ପକେଇ ଦେଇଥାନ୍ତ ସିନା, ସେ ପୁରଟା ଆହୁରି ଭଲ ଲାଗିଥାନ୍ତା। ଆଜି ତ ଦିନମାନ ଏଣ୍ଡୁରି ହେବ, ଆଉ ବୁନ୍ଦି ଦୁଇଟା ମଗେଇ ଦିଅ ଦୋକାନରୁ।
ଏଣ୍ଡୁରି ହବ କହିଲେ ଅଥର 7 ଦିନ ଉଠିବ, 7 ଦିନ ଯାକ ଏଣ୍ଡୁରି ଖାଇବ।
କ'ଣ 7 ଦିନ ଯାକ?
5 ଦିନ 7 ଦିନରେ ଏଣ୍ଡୁରି ଅଥର ଭଙ୍ଗା ହୁଏ।
ଆଚ୍ଛା।
ସେଥିପାଇଁ 7 ଦିନ ଯାକ ଏଣ୍ଡୁରି ଖାଇବ ଏଇଖିଣା।
ଏଣ୍ଡୁରି 7 ଦିନ ଯାଏଁ ଖାଇବ, ସେ ହଜମ ହେବ ତ? ହଁ।
ହଜମ ହବନି କ'ଣ?
ଆଁ?
ଆମର ହେଇଯିବ।
ତମର ହେଇଯିବ।
ତମର ନ ହେଇପାରେ।
ଏଣ୍ଡୁରି ପିଠା ସାଙ୍ଗେ ପୁଣି କ'ଣ ସବୁ ତରକାରୀ ଫରକାରୀ ହେବ? ମାଛ ଘାଣ୍ଟିଆ ସବୁ କ'ଣ କରନ୍ତି?
ଘାଣ୍ଟିଆ କରନ୍ତି, ଆଜି ବା ଅବାରିଆ।
କେତେଟା ତା ଦେହରେ ରହିବ? 10ଟା ଖଣ୍ଡେ?
ହୁଁ, 10ଟା ଖଣ୍ଡେ ରହିବ।
ବୁଢା ଗଲାଣି କଣ?
ମତେ ବୁଢୀ କହୁନା।
ତାକୁ ବୁଢ଼ୀ କହ।
ନା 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 ନା, ମୁଁ ବୁଢୀ ହେଇଯିବି ନହେଲେ ବାହାଘର ହେଲା ବେଳକୁ। ତୁ ଯାବେ।
ଲିଟିଲ ବା ଧନ ତ ସାନ, ସିଏ କାହିଁ ଆଜି ଅଷ୍ଟମୀ ହଉଛି?
ମୁଁ ବା ବଡ।
ଆଁ?
ମୁଁ ତା ସେ ମତେ ବୟସରେ ବଡ, ମୁଁ କିନ୍ତୁ ତାଠାରୁ ବଡ।
କେମିତି ବଡ଼?
ଦେଖିବାକୁ ବଡ଼।
ତୁ ଉଚ୍ଚତାରେ ବଡ଼ ନା କ'ଣ? ଆଉ ଦେଖିବା, ବସିଲ, ମାପିଲ।
ଠିଆ ହୁଅ, ଠିଆ ହେଇଯା।
ଠିଆ ହେଇଯା।
ଠିଆ ହେଇଯା, ମାପ କିଏ ବଡ଼।
ଆଚ୍ଛା, ଓହୋ।
ଯେହେତୁ ଯାଆଁଳା ହେଇଛନ୍ତି, ସେଥିପାଇଁ ଦି ଜଣ କେହି ଆଉ ସାନ ବଡ଼ ନାହାନ୍ତି, ଦି ଜଣ ଯାକ ପରୁଆ। ଲସ୍, ମାମୁଁ ଘର ଲସ୍ ଆଉ।
ମାମୁଁ ଘର ଲସ୍।
ଏଇନେ ଛୋଟ ଅଛନ୍ତି, ବଡ଼ ହେଲେ 5000 ଆଉ।
ଆର ବର୍ଷ ଠାରୁ ତୋର ପରୁହା ନାହିଁ, ଲିଟିଲ ଖାଲି ହବ, ସିଏ ବଡ଼।
କାହିଁକି?
ଆଉ?
ମୁଁ ଦେଖିବାକୁ ବଡ ମାନେ ମୁଁ ଆଗେ।
ନାଇଁ ନାଇଁ, ସାନମାନେ କ'ଣ ପରୁଆ ହୁଅନ୍ତି? ତୋର ଆର ବର୍ଷ ଠାରୁ ପରୁହା ନାହିଁ, ଏ ବର୍ଷ ଯାହା ଆସିଲା ଆସିଲା ମାମୁଁକୁ ଆଉ।
ଆଉ ଜୁବୁଲେଇ ପରୁଆ ହବନି?
ଜୁବୁଲ ଦେଇ ବଡ଼, ସେ ପରୁହା ହବ।
ଇସ୍, ମୁଁ ବାବାଟା ପରୁଆ ହବନି?
କିଏ?
ଟିକି ଦେଇ କଣ?
ଟିକି ଦେଇ କ'ଣ ପରୁହା ହଉଛି?
ଗୋଟେ ବାରିଆଡ଼େ ଦିଅ।
ତୁ ସାନ ପିଲାଟେ, ଦିଦି ବଡ଼, ତୁ କେମିତି କ'ଣ ପରୁହା ହଉଛୁ ମୁଁ କିଛି ଜାଣିପାରୁନି।
ଆ ମୁଁ ବା ବଡ।
ବଡ଼।
ବୟସରେ ଯିଏ।
ବୟସରେ ବଡ଼ ଯିଏ ନା ଆଉ।
ନା।
ଆଉ ତୁ ପରୁଆ ହବୁ?
ହଁ।
ହଉ ହଉ, ଲିଟିଲ ଯାହା କହିବ। ଲିଟିଲ ଭାଇ ପରୁଆ ହବ? ହେଇ, ଲିଟିଲ ମନା କଲାଣି।
ତାର ଭାଗ।
ଲିଟିଲ ଭାଗ କମିଗଲା। ମାମୁଁ ଯୋଉ ପଇସା ଦେଇଥିଲେ ଦି ଭାଗ ହେଇଗଲା। ତୁ ଯାହା ନିଷ୍ପତ୍ତି ନବୁ, ଆର ବର୍ଷ ସିଏ ପରୁଆ ହବ ନା ନାଇଁ କହ।
ନା, ହବନି।
ହବନି, ଧନ କହିଲାଣି ହବନି।
ମାଡ଼।
ଦେଖ ନା, ଏଠୁ ବେଡ଼ା ଆଡ଼ା ଫୋପାଡ଼ି ତ ପଡ଼ିଯିବ। ମୁହଁରେ ଖକାରୁଟା।
ତାକୁ ଛିଡେଇଛି ଲିଟିଲ।
ଦି ଜଣ ହବ ବା ବ୍ୟସ୍ତ। ତାଙ୍କ ଜେଜେଟା।
ତା ଜେଜେ ଡାକିଲେଣି। ଛୋଟ ପିଲାଟା ଇଏ କ'ଣ ପରୁଆ ହବ? ଆମ ପୁଅ ଲିଟିଲ ବଡ଼। ଏଇ ମତେ ମାଇଲାଣି। ହେଇଗଲାଣି ଏଣ୍ଡୁରି ପିଠା।
କେତେ ଗରମ ହେଇଛି ଲୋ।
କାହ୍ନା ନଟ ପରୁଆ ହବନି କି କ'ଣ? ଦିନ 10ଟା ବାଜିଲାଣି, ଉଠୁଛି। କ'ଣ କ'ଣ? ଆଚ୍ଛା, ହଉ ହଉ ହଉ।
ଏଇପଟା ଦୁକୁ ଏଇଟା ବାପା, ଏଇପଟା ପୁର ବାହାରି।
ପିଠା କେମିତି, ପୁର କ'ଣ କେମିତି ଧନ ହେଇଛି? ତାତିଛି କି? ହଁ, ହଉ, ଥଣ୍ଡା କରି ଖାଅ।
ମୋର କେଇ ଖଣ୍ଡ?
ଆଉ ତରକାରୀ ଫରକାରୀ କ'ଣ ହବ ବ୍ୟବସ୍ଥା ନାଇଁ କି? ହଉ, ତୁ ପରୁହା ହେଇଛୁ? ଇ ସାନ ବା।
ମୁଁ ସମସ୍ତଙ୍କର ବଡ଼ ଦେଖିବାକୁ। ନଟନେ।
ସାଙ୍ଗମାନେ, ସମୟ ଆସି 12ଟା ହେଲାଣି। ଆକାଶ ମେଘାଚ୍ଛନ୍ନ ରହିଛି, କାଁଳିଆ ପାଗ ରହିଛି। ସକାଳେ ଝିପିଝିପି ବର୍ଷା ହେଇ ଯାଇଛି, କିନ୍ତୁ ବଡ଼ ଧରଣର ବର୍ଷାର ସ୍ଥିତି ପ୍ରାୟତଃ ଆମ ଏ ଅଞ୍ଚଳରେ ନାହିଁ। ସେପଟେ ଦକ୍ଷିଣ ଓଡ଼ିଶା ଏବଂ ଆନ୍ଧ୍ର ଚେନ୍ନାଇକୁ ପ୍ରବଳ ବର୍ଷା ପ୍ରାୟତଃ ଲାଗି ରହିଛି। ବାତ୍ୟାର ପ୍ରଭାବ ନଥିଲେ ମଧ୍ୟ ଆଡ଼େ କିନ୍ତୁ ପବନ ଭାରି ଜୋରରେ ନଦୀ କୂଳରେ ବହୁଛି। ଆଜି ଯେହେତୁ ପ୍ରଥମାଷ୍ଟମୀ ରହିଛି, ମାମୁଁ ଘର ତରଫରୁ ସମସ୍ତ ବଡ଼ ପୁଅ ଏବଂ ଝିଅମାନେ ପୋରୁହାଁ ଘରେ ହୋଇଛନ୍ତି। ଏହା ଏକ ମାମୁଁ ଘରର କର୍ତ୍ତବ୍ୟ, ଯାହା ଆମର ପରମ୍ପରା ରହିଛି। ସେମାନେ ଭଣଜା ଭାଣିଜୀକୁ ପୋରୁହା କରିଥାନ୍ତି। ଏହା ସହିତ ସାଙ୍ଗମାନେ, ମହାପ୍ରଭୁ ମଧ୍ୟ ପୋରୁହାଁ ହୋଇଥାନ୍ତି। ଆଜି ଯେହେତୁ କାଁଳିଆ ପାଗ ରହିଛି, ସକାଳ ଓଳି କୁହୁଡ଼ି ଟିକେ ଟିକେ ଥିଲା, ମୁଁ ଆଉ ଆସିଲିନି। ଏଇ ସମୟ ଟିକେ ବୁଲାବୁଲି କରିବା, ବଢ଼ିଆ ଲାଗୁଛି। ଆଉ ପବନ ବହୁତ ଜୋରରେ ବହୁଛି ନଦୀ କୂଳରେ। ବାତ୍ୟାର ସ୍ଥିତି ବର୍ତ୍ତମାନ ଯାହା ବି ରହିଛି, ଆପଣମାନେ ସମସ୍ତେ ନ୍ୟୁଜ୍ରେ ଦେଖିଛନ୍ତି। ପାଣିପାଗ ବିଭାଗ ରିପୋର୍ଟ ଦେଉଛି, ବର୍ତ୍ତମାନ ଯେଉଁ ଧାନ ଚାଷ ଗୁଡ଼ିକ ହେଇଛି ସିଏ ବହୁ ପରିମାଣରେ ପ୍ରଭାବିତ ହେବ। ମୁଁ ଯେଉଁ ବୁଲିବାକୁ ଯାଇଥିଲି ସେପଟେ କଳାହାଣ୍ଡି, ନବରଙ୍ଗପୁର, ଧାନ ବହୁତ ଅମଳ ହେଇଯାଇଛି। ତଥାପି କିଛି କିଛି ଧାନ ମଧ୍ୟ ଏପର୍ଯ୍ୟନ୍ତ ଅମଳ ହୋଇପାରି ନାହିଁ। ସେ ଚାଷୀ କୂଳ ପ୍ରଭାବିତ ହେବେ। ଆଉ ହଠାତ୍ ଗୋଟେ ଚାଷୀ ଯେ ସବୁ ଯାକ କାଟିକିରି ଅମଳ କରିଦେବ ତାହା ନୁହେଁ। ଯଦି ମେସିନ୍ ରହିଛି, ତାହେଲେ ମେସିନ୍ରେ ଅମଳ ହୋଇପାରିବ। କିନ୍ତୁ ମୋର ମନ ଅଛି, 2021ରେ ବୋଧେ ଜୱାଦ ବୋଲି ଗୋଟେ ବାତ୍ୟା ଆସିଥିଲା। ଆମର ଏପଟ ଅଞ୍ଚଳରେ ବା ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା କରାଇଥିଲା। ପାଣି ଏତେ ଜମିକିରି ରହିଥିଲା ଯେ ଧାନ ଯେଉଁ ପାଚିଥିଲା ସବୁ ଗଜା ହେଇଯାଇଥିଲା। ଆଉ ଦେଖନ୍ତୁ, ସୁନ୍ଦର ସୁନ୍ଦର ସୋରିଷ କ୍ଷେତ ରହିଛି। ସେପଟେ ଚାଷୀ ଭାଇମାନେ କାମ କରୁଛନ୍ତି। ଇଏ ସବୁ ଆମର ବିରି ସବୁ ପଡ଼ିଛି, ପ୍ରବଳ ବିରି ଚାଷ ହେଇଛି। ଆଉ ଯେଉଁ ଖାଲୁଆ ଜାଗା ଗୁଡ଼ିକ ରହିଛି, ସେଠାରେ ସବୁ ଧାନ ସବୁ ଲଗା ହେଇଛି ଧାନ। ଇଏ ପାଚି ସବୁ ଗଲାଣି। ବୁଲା ହେଉଛି ଏମିତିଆ ପରିବେଶରେ ବୁଲିଲେ ଟିକେ ମନ ଭଲ ଲାଗିବ। ଖରା ତ ଟୋଟାଲି ନାହିଁ ଆଜି। ଆଉ ସୁନ୍ଦର ସବୁଜିମା ଦେଖନ୍ତୁ। ଏ ଯେଉଁ ଡାଲି ଜାତୀୟ ଫସଲ ଗୁଡ଼ିକ ବହୁତ ବଢ଼ିଆ ଲାଗୁଛି। ଇଏ ସମ୍ପୂର୍ଣ୍ଣ ରୂପେ ଯେତେ ଦେଖୁଛନ୍ତି, ଇଏ ସବୁ ଡାଲି ଜାତୀୟ ଫସଲ ଲାଗିଛି। ଠାଏଁ ଠାଏଁ ଯେଉଁ ଜମି ଗୁଡ଼ିକ ରହିଛି, ସେଠାରେ ସବୁ ସୋରିଷ ସବୁ ଚାଷୀ ଭାଇମାନେ ପକେଇ ଦେଇଛନ୍ତି। ଏପଟେ ସୋରିଷ, ସେ ଆଗରେ ସୋରିଷ। ସୋରିଷ ଫୁଲ ଏବେ ସବୁ ଧରୁଛି। ଆଉ ମାସେ ଭିତରେ ଇଏ ସବୁ ଆମର ପାକଳ ହେବ। ଧୀରେ ଧୀରେ ସୋରିଷ ବାହାରି। ସୋରିଷ ଶାଗ ଗୁଡ଼ିକ ବଢ଼ିଆ ଲାଗେ। ନବରଙ୍ଗପୁରରେ ସେ ମାଆ ମାନେ ସବୁ ଏଇ ସୋରିଷ ଶାଗ ସବୁ ଛିଣ୍ଡେଇକିରି ବିକ୍ରି ବଟା ସବୁ କରୁଥିଲେ। ଏତେ ଏତେ ସବୁ 10 ଟଙ୍କା ଲେଖା ସେମାନେ ଦେଉଥିଲେ। ଆମେ ବି ଆଣିକିରି 2-3 ଥର ଟ୍ରକ୍ରେ ତାକୁ ଭାଜିଛେ ଶେଷ ଆଡ଼କୁ। ଚାଷବାସରେ ଭିନ୍ନତା ମଧ୍ୟ ସବୁ ଜାଗାରେ ସାଙ୍ଗମାନେ ରହିଛି। ଇଏ ଆମର ବାଦାମ ସବୁ ପଡ଼ିଛି ଦେଖନ୍ତୁ। ଇଏ ବଡ଼ ପଟି ଗୋଟେ ବାଦାମ, ସେପଟରେ ବି ବାଦାମ ଚାଷ ହେଇଛି। ଚାଷବାସରେ ଭିନ୍ନତା କ'ଣ? ସେପଟ ଅଞ୍ଚଳ ଚାଷ ଏପଟ ଅଞ୍ଚଳ ଚାଷ ଭିତରେ କିଛି ଫରକ ପାଇବେ। ପ୍ରାୟତଃ ପୁରୁଣା ପଦ୍ଧତିକୁ ନେଇ ଆମର ଏପଟ ଅଞ୍ଚଳରେ ଅନେକ ଚାଷବାସ ମଧ୍ୟ କରାଯାଉଛି। ସେପଟେ କିଛି ନୂତନ ଜ୍ଞାନକୌଶଳକୁ ନେଇ ଚାଷୀ ଭାଇମାନେ ଭଲ ଚାଷବାସ କରୁଛନ୍ତି, ଅଧିକ ପରିମାଣରେ ଅମଳ ମଧ୍ୟ କରୁଛନ୍ତି। ଆମର ଏପଟରେ ଏକର ଏକର, ହେକ୍ଟର ହେକ୍ଟର ଚାଷ କରାଯାଉଛି, କିନ୍ତୁ ଆଜି ବି ଅଧିକାଂଶ ଅଞ୍ଚଳରେ ସେଇ ପୁରୁଣା ପଦ୍ଧତି ଚାଲିଛି। କୋବି ତମର ଫଳିଲା ବେଳକୁ ଆହୁରି 2 ମାସ ନା କି? ବିଳମ୍ବରେ ଲଗେଇଲ ଆଉ ସମସ୍ତଙ୍କ ସରିଲା ବେଳକୁ ତମର ବାହାରିବ ଆଉ ନା କି? ଏଗୁଡ଼ା କ'ଣ ପକେଇଛ ନା କ'ଣ? ଧଣିଆ ପକେଇଛନ୍ତି। ଏପଟ ଆଳୁ ଲାଗିଛି। କେଉଁ ଆଳୁ ଲଗେଇଛନ୍ତି?
ଚନ୍ଦ୍ରମୁଖୀ।
ଚନ୍ଦ୍ରମୁଖୀ। ଆର ଅମଳ କେତେ ଦିନିଆ ଇଏ?
ଇଏ 3 ମାସିଆ।
3 ମାସିଆ ନାଇଁ? ଆର ବର୍ଷ ମୋର ମନେ ଅଛି, ଚାଷୀ ଭାଇମାନେ ଅନେକ ଆଳୁ ଚାଷ କରିଥିଲେ, କିନ୍ତୁ ଅମଳ ହେଲାନି।
ପଚିଗଲା।
ପଚିଗଲା ସବୁ, ଠିକ୍ ସମୟରେ ପଚିଗଲା। ଆଉ ଗୋଟା କି ରୋଗ ଲାଗିଲେ ସିଏ ଆଉ ବଡ଼ ବଡ଼ ହେଲା ନାହିଁ। ମକା ସବୁ ଧାଡ଼ିରେ ଲଗେଇଛନ୍ତି। ହଁ, ଆ ଦେହରେ ଭାଇଙ୍କର ଦୁଇ ପ୍ରକାର ଚାଷ। ଏପଟେ କଲରା ଲାଗିଲା, ମଝିରେ ମକା ଲାଗିଲା। ଏଇଟା ସୁଇଟ୍ କର୍ନ ନା କି? ମିଠା ମକାଟା। ଇଏ ଅମଳ କେତେ ଦିନ ହେବ? 2.5 ମାସରେ। ଆଉ ସେ ମକା କିନ୍ତୁ ଅମଳ 120 ଦିନରୁ 150 ଦିନ ହେଇଯାଉଛି। 2.5 ମାସରେ ହାଟ ହେଇଯିବ। ଆଉ ଏ ବିକ୍ରି
ସେ ପାକଳ ହବ, ଆମର ଇଏ ଅଧାରେ ବିକ୍ରି ହବ।
ହଁ, ପୋଟଳ ଲାଗିଛି ଆ ଦେହରେ। ଘାସ ପ୍ରବଳ ହେଇଯାଇଛି। ଆପଣଙ୍କର ବିଲ? ଆଉ ଆଚ୍ଛା, ଏଣ୍ଡୁରି ଆଜି ଖିଆ ହେଇଛି ନା ନାଇଁ? କେଇଟା ଏଣ୍ଡୁରି ଖାଇଛନ୍ତି ଆଜି?
ବ୍ୟାଗରେ ଥୁଆ ହେଇଛି। ଗୋଟା ଖାଇଛି ତ ପିଇ ପିଇକିରି ଏଇ ଆଉ ଭୋକା ଦେଖାଉନି। ବୁଦ୍ଧି ଆଣିକିରି ବ୍ୟାଗରେ ଥୋଇ ଦେଇଯାଇଛି।
ବ୍ୟାଗରେ ଏଣ୍ଡୁରି ରଖିଛନ୍ତି।
ରଖିଛନ୍ତି।
ଯାହା ହଉ, ଏପଟ ଏରିଆର ଚାଷବାସ ବୁଲା ହେଇଗଲା। ଚାଷୀ ଭାଇମାନେ ଏବେ ବି କାମ କରୁଛନ୍ତି। ଯାହା ହଉ, ପବନ ତ ବଢ଼ିଆ ହେଉଛି କାମ କରିବା ପାଇଁ। ଆଜି ଟୋଟାଲି ଖରା ନାହିଁ। ଖରା ବି ଯାହା ଟିକେ ଟିକେ ମଝିରେ କେତେବେଳେ ବାଦଲ ଟିକେ ଚଲେଇ ଦେଉଛି, ଖରା ପଡ଼ୁଛି, କିନ୍ତୁ ଖରା କାଟୁନାହିଁ। କନ୍ଦମୂଳ ଚାଷ ଦେଖନ୍ତୁ, ଏଠି ଲାଗିଛି ବହୁତ। ଗୋଲ ବାଇଗଣ ଅମଳ ଚାଲିଛି। ବାଇଗଣରେ ପ୍ରବଳ ଔଷଧ ନା କି? ହଁ, ପ୍ରବଳ ଔଷଧ ଦରକାର। ଆର ଅମଳ କେମିତି କ'ଣ ହେଉଛି ଗୁଡ଼? ମାନେ ଗୋଟେ ଏକର କଲେ ଆର ଅମଳ ଯେତିକି ନା ଇଏ ଯେଉଁ ଲମ୍ବା ବାଇଗଣ କମ୍ ଅମଳ ନା କି? ପୋକ, ରୋଗ ପୋକ ଆ ଦେହରେ ଅଧିକ ନା ଏ ବାଇଗଣରେ ଅଧିକ? ଗୋଲରେ ଅଧିକ ନା କି? ଗୋଟେ କୋଡ଼ି ପୋକ କଣା କରିଦେଲେ ମାନେ ଗଲା। ଆ ରେଟ୍ ଟିକେ ଅଧିକ। ମୁଁ ପରଦିନ ହାଟରୁ ଆଣିଥିଲି 50 ଟଙ୍କା ଲେଖା। 10 ଟଙ୍କା ଅଧିକ ଅଛି। ଆଉ ଗଛରେ ବି ଫଳ କମ୍ ନା କି? ଜଷ୍ଟ ଆରମ୍ଭ ହେଇଛି ନା କି? ତୁ ଏତିକି ଏଇ ବାଇଗଣ ଲଗେଇଛୁ ନା ସେପଟେ ସାଢ଼େ ଅଛି? ହୁଁ, ସାଢ଼େ ବହୁତ ଦିନ ହେଲା ତୋଳା ହେଲାଣି ନାଇଁ କି? ଏ ମାସେ 2 ମାସ ଖଣ୍ଡେ କଣ୍ଟିନ୍ୟୁ ଭଲ ଫଳିବ ଆଉ ନାଇଁ କି? ତାପରେ ଗଲା ଆଉ ଗଛ ମରିବ ଧୀରେ ଧୀରେ। ଏ ଗୋଟା କେତେ ହେବ? 250? 250 ପରେ ହେବ ନାଇଁ କି? ତିନିଟା ବାଇଗଣ, ଚାରିଟା ବାଇଗଣ କିଲେ ଆଉ ନାଇଁ କି? ଯାହା ବୁଦ୍ଧି ଭାଇ, ସେ ବାଇଗଣ ଦୁଇଟା ନେଇ ପୋଡ଼ିଦେବ ନା କ'ଣ? ଅଧ କିଲେ ନା କି? ତାକୁ ବାନ୍ଧି ଦେଇଛନ୍ତି ଆଉ। ସାଇଜ ବାଇଗଣ ଦୁଇଟା ହେଇଛି ଆଉ ତମର ତାକୁ ଧରିକିରି ବୁଲୁଛନ୍ତି। କ'ଣ ମଉସା, ବାତ୍ୟାଟା ସାଡ଼କୁ ତ ଜୋର ହେଲା ଆଉ ଏପଟେ ଟିକେ ଧାନ ଫାନ ବଞ୍ଚିଯିବ ବୋଧେ ନାଇଁ?
ବଞ୍ଚିଯିବ ବୋଇଲେ ଲୋକ ରକ୍ଷା ପାଇଗଲେ। ଏଥିରେ ଲୋକ ରକ୍ଷା ପାଇଗଲେ।
ଧାନ ଟୋଟାଲି କଟା ହେଇନି ଆମର।
କାହାର କଟା ହେଇଛି ଏଠି? କାହାର କଟା ହେଇନାହିଁ। କଟା ହଅନ୍ତା ଆରମ୍ଭ।
ଯାହା ଗୁରୁବାର ଓଷା ପାଇଁ କେହି ପୁଳା ପୁଳା କାଟିଛନ୍ତି।
ଗୁରୁବାର ଓଷା ପାଇଁ, ମାଣ ବସିବା ପାଇଁ ପୁଳା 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 ଟିକେ କାଟୁଛନ୍ତି ନା ଆଉ। ନହେଲେ ଆଉ କ'ଣ? ନହେଲେ ସଂସାର ଉଚ୍ଛନ୍ନ ହେଇଯାଇଥାନ୍ତା ଏକର ଇଏ।
ସେ ଯୋଉ 2021ରେ ଜିନିଷ ଗଜା ହେଇଥିଲା, ସେମିତି ହେଇଯାଇଥିଲା।
ଗଜା ମୂଳ ଛିଣ୍ଡିକି ପଳେଇଗଲା। ମୂଳ ଛିଣ୍ଡିକି ପଳେଇଲା, ବିହାନ ପାଇଲେନି ଲୋକ ରଖିବାକୁ।
ପଚିଗଲା ଅଧିକ।
ଆଉ ପଚିକି ନଷ୍ଟ ହେଇଗଲା। ଏବେ ଠାକୁରଙ୍କ ଦୟାରୁ ରକ୍ଷା ହେଇଯାଇଛି ଏକର। ଫେର କ'ଣ ହେଉଛି କହିହେବନି। ଇଏ ମୂଳ ପଳେଇଯିବ। ଇଏ ଯଦି ହେଇଥିଲେ ଇଏ ବାଇଗଣ କ'ଣ, ଫସଲ କ'ଣ, କିଛି ରହିଥାନ୍ତା।
ଅଦିନରେ ବର୍ଷା ହଉଛି ଆଉ ନାଇଁ କି ବାତ୍ୟା ଆଉ ଜଳବାୟୁ ପରିବର୍ତ୍ତନ।
ବର୍ଷା
ଶୀତ କାହିଁ? ଶୀତ କ'ଣ ଅଛି?
ଶୀତ ବିଲକୁଲ।
ଉଦୟ, ଶୀତ କ'ଣ ହଉଛି ରାତିରେ?
ଶୀତ କୋଉଠି ଅଛି?
ଶୀତ। ହଁ, ଗୋଲ ବାଇଗଣ।
ତମେ କେତେ ଯାଉନା ଜାଗାକୁ ପଳଉଛ।
ଏ କାଠ ଫସଲ ଯେତେ ପଇସା ଖର୍ଚ୍ଚ ଯଦି ହେଇଥାନ୍ତା, କାଠ ଫସଲ ରହିଥାନ୍ତା।
ନା, ଯୁଆଡ଼େ ହଉ ଚାଷୀ ଭାଇ କାନ୍ଦୁଛି।
ଏଇଠି ଏ ବର୍ଷ ଦେଖ, ନାଗି ପାଗିକି ବାତ୍ୟା ସେଇ କର ନାଗି ଚାଲିଛି।
ହଁ, ଜୀବନ ପଥରେ ସର୍ବଦା ଏକଲା ଚାଲିବା ପାଇଁ ଚେଷ୍ଟା କରନ୍ତୁ। ଭାଗିଦାରୀ ଏଇ ଯଦି ଚାଲିବେ, ବେଳେବେଳେ ଭାଗିଦାରୀ ଆପଣଙ୍କୁ ଛାଡ଼ି ଦେଇ ପଳାଇବ। ଯଦି ଆପଣ ଏକଲା ଚାଲି ଶିଖିନଥିବେ, ତାହେଲେ ଝୁଣ୍ଟି ପଡ଼ିବେ, ଆଗକୁ ଆଉ ଯାଇପାରିବେ ନାହିଁ। ସାଙ୍ଗମାନେ, ସତ କଥା। ବୁଲାବୁଲି ଭିତରେ ବହୁତ ସମୟ ହେଇଗଲାଣି। ଚାଷୀ ଭାଇମାନେ ମଧ୍ୟ ପରିବାପତ୍ର ନେଇ ତାଙ୍କ ଘରକୁ ଗଲେଣି। ହାଟ ଫାଟକୁ ଆଜି ନେବେ ଯେଉଁ ଉପରବେଳା ସମୟରେ। ଯାହା ହଉ, ପ୍ରଥମାଷ୍ଟମୀରେ ଏଣ୍ଡୁରି ଖିଆ ହେଲା, ତା ସହିତ ଟିକେ ବିଲବାଡ଼ି ବୁଲା ହେଲା। ପିଲାମାନଙ୍କ ପାଇଁ ଆଜି ସୁନ୍ଦର ଦିନଟିଏ। ଆଉ ଏଣ୍ଡୁରି ଦିବସ କହିଲେ ଏହାକୁ ଅତ୍ୟୁକ୍ତି ହେବ ନାହିଁ। ପଖାଳ ଦିବସ ହେଉଛି, ବିଭିନ୍ନ ପ୍ରକାର ଦିବସ ହେଉଛି, କିନ୍ତୁ ଏହା ଆମ ପାରମ୍ପରିକ ଏଣ୍ଡୁରି ଦିବସ। ଏ କଥାରେ କେତେ ଜଣ ଏକମତ? ସାଙ୍ଗମାନେ, ରହୁଛି। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।